ରିଲିଜ ହେଲା ଶାନ୍ତି ଆପାର୍ଟମେଣ୍ଟ।
ବହୁତ ଭଲ ଲାଗୁଛି ଆଉ ବହୁତ ନର୍ଭସ୍ ଅଛି। ଆଜି ଆମେ ସବୁ ମାନେ ଏଇ ଯେ 4 ମାସର ଯେ ଜର୍ଣ୍ଣିଟା ଥିଲା, ସେଇ ଜର୍ଣ୍ଣିଟା ଆଜି ତାର ଇମ୍ପୋର୍ଟାଣ୍ଟ ଡେରେ ଆମେ ପହଞ୍ଚିଲି। ଆଜି ଅଲ୍ ଓଭର୍ ଓଡ଼ିଶାରେ ରିଲିଜ୍ ହେଇଯାଇଛି ଶାନ୍ତି ଆପାର୍ଟମେଣ୍ଟ। ଆଉ ମୁଁ ଆଶା ରଖୁଛି କି ମୋର ଅଡ଼ିଏନ୍ସମାନଙ୍କୁ ବି ଶାନ୍ତି ଆପାର୍ଟମେଣ୍ଟ ବହୁତ ଭଲ ଲାଗିବ। ଟ୍ରେଲର୍ ଅଲରେଡ଼ି ସେମାନେ ମୋତେ ବହୁତ ଭଲ ପାଇବା ଦେଲା। ଆଉ ଗୋଟେ ନୂଆ କଣ୍ଟେଣ୍ଟ ନେଇକି, ନୂଆ ସୋଚ୍ରେ ଆମେ ଏଇ ଶାନ୍ତି ଆପାର୍ଟମେଣ୍ଟ ଫିଲ୍ମଟା ବନେଇଲି। ଆଉ ଆମ ୟଙ୍ଗ ଅଡ଼ିଏନ୍ସ ଯେମାନେ କୁହେ କି ଓଡ଼ିଆ ଫିଲ୍ମ ଆମେ ଭଲ ଲାଗେନି, ଓଡ଼ିଆ ଫିଲ୍ମ ଆମେ ଦେଖିନି, ଏମିତି ବହୁତ ଜଣେ ଅଛି ଯେଉଁମାନେ ମୋତେ ମତଲବ କମେଣ୍ଟ କରେ। ମୁଁ ସେମାନଙ୍କୁ ପାଇଁ ବି କହିବି, ଆପଣମାନଙ୍କୁ ଯେ ଟାଇମ୍ରେ ଆମେ ଶାନ୍ତି ଆପାର୍ଟମେଣ୍ଟ ଦେଖିଲେ ଆପଣମାନଙ୍କୁ ଲାଗିବନି କି ଏଇଟା ଓଡ଼ିଆ ଫିଲ୍ମ ବା ଏଜ୍ ଏ ରିଜନାଲ୍ ଫିଲ୍ମ ଲାଗିବ, କିଛି ନ୍ୟାସନାଲ୍ ଫିଲ୍ମ ଦେଖିଛି ଆମେ। ଏମିତି ଟେକ୍ନିକାଲି ଷ୍ଟ୍ରଙ୍ଗ, ଏମିତି ମେକିଂ କରିଛି ଆଉ ଏମିତି ଭଲ ଗୋଟେ କଣ୍ଟେଣ୍ଟ ନେଇକି ଏଇ ଫିଲ୍ମଟା ହେଇଛି।
ନୂଆ ପ୍ରକାର କ୍ୟାରେକ୍ଟର କେତେ ଚ୍ୟାଲେଞ୍ଜିଂ ଥିଲା ଏଇ କ୍ୟାରେକ୍ଟର?
କ୍ୟାରେକ୍ଟର ବହୁତ ଚ୍ୟାଲେଞ୍ଜିଂ ଥିଲା, because ଏଇ ଟାଇପ୍ର କ୍ୟାରେକ୍ଟର ମୁଁ ଏବେ ପର୍ଯ୍ୟନ୍ତ କରିନି। ତା ପାଇଁ ମୋତେ ବହୁତ ଟିକେ ହୋମୱାର୍କ କରିବା ପଡ଼ିଥିଲା, ବହୁତ ଅବଜରଭେସନ୍ କରିବା ପଡ଼ିଥିଲା, because ମୋ ଉପରେ ପୁରା ଫିଲ୍ମରେ ଗୋଟେ ରେସ୍ପନ୍ସିବିଲିଟି ଥିଲା, because ମୋ କ୍ୟାରେକ୍ଟରଟା ନା ଭଲରେ ବାହାରି ଆସିଲେ ମୋ ବାକି ସବୁ ଆର୍ଟିଷ୍ଟମାନଙ୍କ କ୍ୟାରେକ୍ଟରଟା କେଉଁଠି ନା କେଉଁଠି ପ୍ରପରଲି ବାହାରିବିନି। ତ ସେଇ ରେସ୍ପନ୍ସିବିଲିଟିଟା ବହୁତ ବଡ଼ ଥିଲା। ତ ହୋପ୍, ମୋତେ ଲାଗୁଛି କି ଆମେ ସେଇଟାରେ ସକ୍ସେସ୍ ହେଇଛି।